ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ନିଜର ମୂଲ୍ୟ କମାନ୍ତୁ ନାହିଁ। Hello everyone, welcome and welcome back to my another mini vlog. ମୁଁ ଆପଣମାନଙ୍କ ମଧୁ। ଏଠି ଆମ ବୁଲବୁଲ ଆସିଥିଲା, କାରଣ ହାଇଦ୍ରାବାଦରୁ ଯେହେତୁ ମୁଁ ଆସିଥିଲି, ସେ ଆସିଥିଲା। ମୁଁ ଜାଣିନି ଏଠି ହଠାତ୍ ତାର କ'ଣ ହେଲା, ମୋତେ ଏମିତି ଟେକିକି ବାନର ଭଳିଆ ଚାଲିଲା। ସରି, କ'ଣ କହନ୍ତି ତାକୁ, ଆମର ବିକ୍ରମ ବେତାଳ, ପୁରା ରାଇଟ୍ ସେଇଭଳିଆ ଦେଖାଯାଉଛି ନା? ଦେନ୍ ମମି ବନେଇଥିଲା ବ୍ରେକଫାଷ୍ଟରେ ଉପମା, ମଟର ତରକାରୀ। ତାକୁ ମୁଁ ଖାଇଲା ବେଳେ ବୁଲବୁଲ ମୋତେ ରଗଉଛି, ଯେଉଁଥିପାଇଁ ମୁଁ ରାଗିକି ତାକୁ ଅନଉଛି। ସିଏ କିନ୍ତୁ ତାର କିଛି ନାହିଁ, ସେ ତାର ହସିବାରେ ଲାଗିଛି ବାସ୍ ସେତିକି। ସେଇ ଟାଇମ୍ରେ ଆସିକି ମମି ଜଏନ୍ କଲା ଆଉ ମୁଁ ମମିକି ଚକୋଲେଟ୍ ଦେଲି। ଚକୋଲେଟ୍ ପାଇଁ ହିଁ ଆମେ ଆକ୍ଚୁଆଲି ହସୁଥିଲୁ, କାହିଁକିନା ସେ ଏତେ ମେଲ୍ଟ ହେଇଯାଇଥିଲା ତାକୁ ଦେଖିକି। ମମି ବୁଲବୁଲି ଏ ବାସ୍ ବାସ୍ ବାସ୍, କେମିତି ହେଉଛି ଦେଖନ୍ତୁ ସିଏ ସେ ଚକୋଲେଟ୍ ପାଇଁ। ତାପରେ ଏଠି ମୁଁ କଷୁଥିଲି ଚିକେନ୍, ଆଉ ତାକୁ ଚିକେନ୍ କଷିବା ବେଳେ ସିଏ ଖାଲି ଅପେକ୍ଷା କରିକି ଥାଏ କି କେତେବେଳେ ଚିକେନ୍ କଷାଟା କମ୍ପ୍ଲିଟ୍ ହେବ, ସେ ନେଇକି ଖାଇବ ବାସ୍। ମୁଁ ତାଟିଆରେ ଥୋଇଛି କି ନାହିଁ, ସେ ନେଇକି ଖାଇବା ଆରମ୍ଭ କଲାଣି। ମୁଁ କହିଲା, ଟିକେ ଧୈର୍ଯ୍ୟ ଧର। ତାପରେ ମୁଁ ଆଣିକି ତାକୁ ଥୋଇ ଦେଇକି ପଳେଇଛି। ମୋତେ ମମି ଡାକିଲା, ମୁଁ କ୍ୟାମେରା ଅନ୍ କରିଛି ସୁଟ୍ କରିବା ପାଇଁ, କିନ୍ତୁ ମୁଁ ପଳେଇଲି। ଆଉ ସେପଟରୁ ଆସିଲା ବେଳକୁ ଦେଖିଲା ବେଳକୁ ମ୍ୟାଡ଼ାମ୍ ପୁଣି ଥରେ ଖାଇବା ଆରମ୍ଭ କଲେଣି। ମୁଁ ତାକୁ ସେଇ କଥା କହିଲା, ଟିକେ ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ, ବାବାରେ, ଟିକେ ଧୈର୍ଯ୍ୟ ଧ। ଏତେ ଖଟା ଚକୁଟିକି ସେ ଖାଉଥିଲା ନା, ବିଶ୍ୱାସ କରନ୍ତୁ, ମୁଁ ତ ବିଲକୁଲ ଏତେ ଖଟା ଖାଇପାରେନି, କିନ୍ତୁ ତାକୁ କ'ଣ ଏବେ ସେ କେମିତି ହେଉଛି ଦେଖନ୍ତୁ ଏଠି ଆଉ ଥରେ। କେଜାଣି, ମୋତେ କିଛି ଆଇଡ଼ିଆ ନାହିଁ ସିଏ ଏମିତି କ'ଣ ପାଇଁ ହେଉଛି। ତାପରେ ଏଠି ଛାତ ଉପରକୁ ଆମେ ଯାଇଥିଲୁ, କାରଣ ବହୁତ ଜୋରସେ ବର୍ଷା ଆସିଥିଲା। କ୍ଲାଇମେଟ୍ ଏତେ ସୁନ୍ଦର ଥିଲା ନା, ଆମେମାନେ ସେଠି ଗୀତ ବଜେଇକି ଶାନ୍ତିରେ ବସିଥିଲୁ କିଛି ସମୟ ପାଇଁ। ବାସ୍, ଦେଖା ମୋର ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।